ବନ୍ଧୁମାନେ ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି, ଖାସ୍ କରିକି ଆମର ଶିକ୍ଷା ଉପରେ ଆଧାରିତ। ଆମେ ବେଳେବେଳେ ଶିକ୍ଷାକୁ ନେଇକି ଆମେ ବହୁତ ସାରା ତର୍ଜମା କରିଥାନ୍ତି, ବେଳେବେଳେ ଚିନ୍ତା କରିଥାନ୍ତି ଆମ ପିଲା କ'ଣ ପାଇଁ ଶିକ୍ଷିତ ହେଲାନି, କ'ଣ ପାଇଁ ଭଲ ପଢ଼ିଲାନି, ଏମିତି ବହୁତ ପ୍ରକାର ଆମେମାନେ ସମସ୍ତେ ଆଲୋଚନା କରିଥାନ୍ତି। ତାରି ଉପରେ ଆଜି ମୋର ଗୋଟେ ସୁନ୍ଦର ଟପିକ୍ ଶିକ୍ଷା ଉପରେ ଆଧାରିତ। ଆମେ ଶିକ୍ଷା କାହାକୁ କହିବା? ଯଦି ଆମେ ଦେଖିବା, ବେଳେବେଳେ ବହୁତ ପିଲା ପାଠ ପଢ଼ୁଛନ୍ତି, ଚାକିରି କରୁଛନ୍ତି, ସେମାନେ ଜବ୍ କରୁଛନ୍ତି, ଇଭେନ୍ ଡକ୍ଟର୍ସ ହେଇଯାଉଛନ୍ତି, କିନ୍ତୁ ଶେଷରେ ସେ କିଡ଼ନୀ ବିକ୍ରି କରୁଛନ୍ତି। କାହିଁକି? କେଉଁ ଶିକ୍ଷାର ଅଭାବ? ଆପଣ ଦେଖିବେ ଏବେ ସବୁ ବିଭିନ୍ନ କଲେଜ ସ୍କୁଲ ଗୁଡ଼ାକ ସବୁ ଖୋଲିଗଲାଣି, ବହୁତ ଇଂଲିଶ ମିଡ଼ିୟମ୍ ସ୍କୁଲ ଆସିଲାଣି, ପିଲାମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛନ୍ତି, ପ୍ରାଇଭେଟ୍ ଟ୍ୟୁସନ୍ସ ନେଉଛନ୍ତି, ଆଉ ପିଲାଙ୍କର ଏଜୁକେସନ୍ ପାଇଁ ବହୁତ ସାରା ଏବେ ସବୁ ଫାସିଲିଟିଜ୍ ବାହାରିଗଲାଣି, ଇଭେନ୍ ଅନଲାଇନ୍ରେ ମଧ୍ୟ ପିଲାମାନେ ପଢ଼ୁଛନ୍ତି। ତାହେଲେ ଶିକ୍ଷାଟା ବଢ଼ିଛି ନା କମିଛି? ନିଶ୍ଚିତ ଭାବରେ ବଢ଼ିଛି। ଯଦି ବଢ଼ିଛି ତାହେଲେ କ୍ରାଇମ୍ଟା କମିବା କଥା, କିନ୍ତୁ କ୍ରାଇମ୍ଟା ବଢ଼ିଛି ନା କମିଛି ଆପଣ କୁହନ୍ତୁ? ନିଶ୍ଚିତ ଭାବରେ କ୍ରାଇମ୍ଟା ମଧ୍ୟ ବଢ଼ି ବଢ଼ି ଚାଲିଛି। କାହିଁକି? ଶିକ୍ଷା ତ ବଢ଼ିଛି ନା। ଯଦି ଗୋଟେ ଲୋକ ଏଜୁକେଟ୍ ହେଇଗଲା, ଗୋଟେ ପିଲା ଯଦି ଶିଖିଗଲା, ବହୁତ ଶିକ୍ଷା ପାଇଗଲା, ତାହେଲେ ସେ ଭୁଲ କରିବନି। ତାହେଲେ କ'ଣ ପାଇଁ ଏମିତି ହେଉଛି? ଯେଉଁ ପିଲା ସ୍କୁଲରେ ପ୍ରଥମ ଠାରୁ ଦଶମ ପର୍ଯ୍ୟନ୍ତ ପ୍ରାର୍ଥନା କରିଲା, ତାପରେ ସେ ପାଠ ପଢ଼ିଲା, କିନ୍ତୁ ଦଶମ ପରେ କ'ଣ ପ୍ରାର୍ଥନା କରିବାକୁ ମନା? ତାକୁ କ'ଣ କୁହାଯାଇଥିଲା କେବଳ ଦଶମ ପର୍ଯ୍ୟନ୍ତ ତୁ ପ୍ରାର୍ଥନା କରିବୁ, କଲେଜ ଗଲାବେଳେ ପାଠ ପଢ଼ିବା ପୂର୍ବରୁ ପ୍ରାର୍ଥନା କରିବୁନି, ମନା ହେଇଥିଲା କି ନାଇଁ ନା? ପିଲା ସ୍କୁଲରେ 6 ଦିନ ପର୍ଯ୍ୟନ୍ତ, ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ପ୍ରାର୍ଥନା କରି ତାପରେ ପାଠ ପଢ଼େ। ଯେତେବେଳେ ସ୍କୁଲ ଛୁଟି ଥାଏ, ରବିବାର ପ୍ରାର୍ଥନା କରି ଘରେ ପାଠ ପଢ଼ିଥାଏ। କାହିଁକି? ଏଥିପାଇଁ ଦାୟୀ କିଏ? ଯଦି ପିଲା ଘରେ କିଛି ଭୁଲ କରୁଛି, ତାହେଲେ ତାକୁ ବାପା ମା କହୁଛନ୍ତି, ତତେ କ'ଣ ତତେ ସ୍କୁଲରେ ତୋର ଟିଚର୍ସ ତତେ ଏଇଆ ଶିଖେଇଛନ୍ତି? ଆଉ ପିଲା ଯେତେବେଳେ ସ୍କୁଲରେ କିଛି ଭୁଲ ଭାଲ କରୁଛି, ସ୍କୁଲରେ ତାର ଟିଚର୍ସ ମାନେ କହୁଛନ୍ତି, ତତେ କ'ଣ ତୋର ବାପା ମା ଏଇଆ ଶିଖେଇଛନ୍ତି? ପିଲା ଚିନ୍ତା କରୁଛି, ଆରେ ମୋତେ ଶିଖେଇବ କିଏ? ତାପରେ ସେ କ'ଣ କରୁଛି ନା ସମାଜକୁ ଦେଖୁଛି, ସୋସାଇଟିରେ ଦେଖୁଛି, ଯେଉଁ ଲୋକମାନେ ଯାହା ସବୁ କରୁଛନ୍ତି ତା ଉପରେ ସେମାନେ ମନକୁ ସ୍ଥିର କରିକି ତାହେଲେ ସେଇ କାମଟା କରୁଛି, ତାକୁ ଠିକ୍ ଲାଗୁଛି, ସେ କରିଚାଲୁଛି, ତାର କିଛି ଭୁଲ ନାହିଁ, ଆମେ ତାକୁ ଦୋଷ ଦେଇପାରିବାନି। ଯଦି ଆମେ ଦେଖିବା ବନ୍ଧୁମାନେ, ଶିକ୍ଷାଟା ତିନି ଭାଗରେ ବିଭକ୍ତ। ଯଦି ସେ ତିନି ପ୍ରକାରର ଶିକ୍ଷା ଯଦି ଗୋଟେ ପିଲାକୁ ଆମେ ଦେଉଛନ୍ତି, ତାହେଲେ ସେ ପିଲାଟି ନିଶ୍ଚିତ ଭାବରେ ଗୋଟିଏ ସୁନ୍ଦର ଶିକ୍ଷା ବା ପରିପୂର୍ଣ୍ଣ ଶିକ୍ଷା ପାଇପାରିବ। ପ୍ରଥମଟି ହେଉଛି ଯାହା ସାମାଜିକ ଶିକ୍ଷା, ଯାହାକି ଆମର ପରିବାରରେ ଆମେ ଶିଖିଥାଉ, ଆମର ପଡ଼ୋଶୀର ବା ଆମର ବନ୍ଧୁବାନ୍ଧବ ସମସ୍ତେ ଆମକୁ କୁହନ୍ତି, ଆମେ ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧ, ଏମିତି ବ୍ୟବହାର କର, ଅନ୍ୟମାନଙ୍କୁ ଅତି ସୁନ୍ଦର କଥାବାର୍ତ୍ତା କର, ବଡ଼ମାନଙ୍କୁ ଉଚ୍ଚ ଆବାଜରେ କଥା କହନି, ଏମିତି ଆମେ ଶିଖିଯାଉ ଏ କଥା ଗୁଡ଼ାକ, ଯାହା ଆମର ସାମାଜିକ ଶିକ୍ଷା। ତାପରେ ଆସୁଛି ଆମର ଯେଉଁଟା ଆକାଡେମିକ୍ ଏଜୁକେସନ୍ ବା ଆମେ ଯେଉଁଟା ସ୍କୁଲରେ କଲେଜରେ ଯେଉଁଟା ଆମେ ଆହରଣ କରିଥାଉ, ସେଇଟା ଆମ ପାଇଁ ବହୁତ ଦରକାର ହୋଇଥାଏ। ଆମେ ସ୍କୁଲରେ କଲେଜରେ ବିଭିନ୍ନ ପ୍ରକାର ପାଠ ପଢ଼ିଲେ, ନଲେଜ ଗେନ୍ କରିଲେ, ତାପରେ ଆମେ ତାକୁ ନିଜ କାର୍ଯ୍ୟରେ ଲଗେଇଲେ। କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏଜୁକେସନ୍ ହେଉଛି ଯେଉଁଟା ହେଉଛି ଆମର ଆଧ୍ୟାତ୍ମିକ ଶିକ୍ଷା ବା ମୋରାଲ ଏଜୁକେସନ୍, ଯେଉଁଟାର ଅଭାବରେ ଗୋଟେ ପିଲା ଯେକୌଣସି ଭୁଲ କାମ କରିବା ପାଇଁ ସେ କେବେ ହେଲେ ପଛେଇବନି। ତାହେଲେ ଭୁଲ କାମକୁ କରିବା ପାଇଁ ରୋକିବ କିଏ? ଯଦି ଭଗବାନଙ୍କ ପ୍ରତି ଡର ରହିବ। ଆଉ ଯେଉଁ ପିଲା ଭଗବାନଙ୍କୁ ଡରୁନି, ସେ ବାପା ମାଆଙ୍କୁ ଡରିବନି। ଆଉ ଯେଉଁ ପିଲା ବାପା ମାଆଙ୍କର ନୁହେଁ, ସେ କାହାର ନୁହେଁ, କେବେ ବି କାହାର ନୁହେଁ। ସେଥିପାଇଁ କୁହାଯାଏ ନା, ହାତୀ ବନସ୍ତରେ ରହିଲେ ରାଜାଙ୍କର, କିନ୍ତୁ ଜଙ୍ଗଲୀ ହାତୀ କାହାର ନୁହେଁ। ତେଣୁ ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ, ବହୁତ ବଢ଼ିଆ, ବଡ଼ ବଡ଼ ସ୍କୁଲରେ ପାଠ ପଢ଼ୁ, ଘୋଡ଼ା ଚଢ଼ା ଶିଖୁ, ପହଁରା ଶିଖୁ, ସବୁ କରୁ, ଡକ୍ଟର ବି ବନୁ, କିନ୍ତୁ କିଡ଼ନୀ ଯେପରି ବିକ୍ରି କରି ନ କରୁ, ସେ ଅନ୍ୟମାନଙ୍କ ପରି ଅନୈତିକ କାର୍ଯ୍ୟରେ ଯେପରି ସେ ସଂଶ୍ଳିଷ୍ଟ ହୋଇନଯାଏ, ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ। ଆଉ ଆପଣଙ୍କର ବହୁତ ବଡ଼ ଦାୟିତ୍ୱ ହେଉଛି କ'ଣ, ଆଜିଠାରୁ ବର୍ତ୍ତମାନଠାରୁ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ଆଧ୍ୟାତ୍ମିକ ଶିକ୍ଷା ବା ନୈତିକ ଶିକ୍ଷା ଦିଅନ୍ତୁ। ଘରେ କିଛି ପ୍ରାର୍ଥନା କରନ୍ତୁ, କିଛି ହୋଲି ରାଇଟିଂସ୍ ପଢ଼ନ୍ତୁ, ଗୀତା ଭାଗବତ ଥିବ, କୋରାନ ଥିବ, କିତାବ ଏକଦାସ ଥିବ, ଯାହା କିଛି ବହି ଥିବ, ଠାକୁରଙ୍କର ବହି ଆପଣ ପଢ଼ନ୍ତୁ। ପିଲା ଦେଖିବ, ଧୀରେ ଧୀରେ ଦେଖି ଦେଖି ସିଏ ବି ଶିଖିବ। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ନିବେଦନ, ଆପଣମାନଙ୍କ ପିଲାମାନଙ୍କ ଭବିଷ୍ୟତ ଆପଣଙ୍କ ହାତ ମୁଠାରେ। ନମସ୍କାର।